ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ପ୍ରକୃତ ଉତ୍ତରାଧିକାରୀ। ଦିନେ ଗୋଟେ ଲୋକଟିର ମୃତ୍ୟୁ ହୋଇଗଲା। ତାଙ୍କ ଦୁଇ ପୁଅ ଓ ତାଙ୍କ ଭାଇମାନେ ତାଙ୍କୁ ଶ୍ମଶାନକୁ ନେଇ ଯାଉଥାନ୍ତି। ହଠାତ୍ ଜଣେ ଲୋକ ଆସି ତାଙ୍କ ଶବକୁ ଧରି କହିଲେ, ଏ ଲୋକ ମୋର 5 ଲକ୍ଷ ଟଙ୍କା ନେଇଛନ୍ତି, ମୋତେ ମୋ ପଇସା ଦେଇଦିଅ, ମୁଁ ଚାଲିଯିବି, ନହେଲେ ମୁଁ ଶବର ଅନ୍ତିମ ସଂସ୍କାର ହେବାକୁ ଦେବିନି। ଦୁଇ ପୁଅ କହିଲେ, ଆମକୁ ଏ ପଇସା ବିଷୟରେ ବାପା କେବେ କହିନାହାନ୍ତି, ଆମେ ଦେଇପାରିବୁନୁ। ତାଙ୍କ ଭାଇମାନେ ବି କହିଲେ, ପୁଅମାନେ ତ ମନା କରୁଛନ୍ତି, ଆମେ କାହିଁକି ଦେବୁ? ଏମିତି ବହୁତ ସମୟ ବିତିଲା ପରେ କଥା ଯାଇ ଘରେ ମହିଳାମାନଙ୍କ ପାଖରେ ପହଞ୍ଚିଲା। ମୃତକଙ୍କ ଝିଅ ଏ କଥା ସବୁ ଶୁଣିଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ସବୁ ଅଳଙ୍କାର ନେଇ ବଣିଆ ପାଖକୁ ଗଲେ। ବଣିଆକୁ କହିଲେ, ମୁଁ ବହୁତ ଅସୁବିଧାରେ ପଡ଼ିଛି, ମୋର ଏସବୁ ଅଳଙ୍କାର ରଖି ମୋତେ ତାର ଉଚିତ ମୂଲ୍ୟ ଦେଇଦିଅ। ବଣିଆ ଅଳଙ୍କାର ସବୁ ରଖି ଝିଅକୁ 3 ଲକ୍ଷ ଟଙ୍କା ଦେଲେ ଓ ସେ ଝିଅ ଟଙ୍କାତକ ଧରି ମୃତ ବାପାଙ୍କ ପାଖରେ ପହଞ୍ଚିଲେ ଓ ଟଙ୍କା ଦେଇଥିବା ଲୋକଙ୍କୁ ଡାକି କହିଲେ, ସାର୍, ମୋ ପାଖରେ ଏବେ 3 ଲକ୍ଷ ଟଙ୍କା ଅଛି, ଆପଣ ଏ ଟଙ୍କାତକ ନେଇ ମୋ ବାପାଙ୍କ ଶେଷ ଯାତ୍ରା ହେବାକୁ ଦିଅନ୍ତୁ, ବାକିତକ ଟଙ୍କା ମୁଁ କିଛି ଦିନ ଭିତରେ ଶୁଝିଦେବି। ଏକଥା ଶୁଣି ଟଙ୍କା ଦେଇଥିବା ଲୋକ କହିଲେ, ଆକ୍ଚୁଆଲି ମୁଁ ଟଙ୍କା ନେବାକୁ ନୁହଁ, ଦେବାକୁ ଆସିଥିଲି। ଆପଣଙ୍କ ବାପାଙ୍କ ଠାରୁ ମୁଁ 5 ଲକ୍ଷ ଟଙ୍କା ନେଇଥିଲି। ମୁଁ ଆଜି ତାଙ୍କ ଟଙ୍କା ଦେବା ପାଇଁ ଆସିବାରୁ ଦେଖିଲି ଆପଣଙ୍କ ବାପା ମୃତ୍ୟୁ ହୋଇଗଲେଣି। ମୁଁ ଆପଣମାନଙ୍କୁ କାହାକୁ ଚିହ୍ନିନି, ସେଥିପାଇଁ ମୁଁ ଏ ଖେଳ ଖେଳିଲି, ଯେମିତିକି ଏ ଟଙ୍କା ତାଙ୍କର ସଦ୍ ଉପଯୋଗ ହେଉ। ଫ୍ରେଣ୍ଡ, ସମୟ ସମୟ ଝିଅମାନେ ବାପା ମାଆଙ୍କ ପାଇଁ ଏମିତି କାମ କରନ୍ତି, ଦୁଇ ପୁଅ ବି ସେ କାମ କରିପାରିବେନି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।